ନମସ୍କାର, ମୁଁ ଜବା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଡିସ୍କସ୍ କରିବା ପାଇଁ ଯାଉଛି ପୂର୍ଣ୍ଣ ସଂଖ୍ୟା। ଫ୍ରେଣ୍ଡସ୍, ଯାହାକୁ ଇଂରାଜୀରେ କ'ଣ କୁହନ୍ତି? ଇଣ୍ଟିଜର୍ସ। ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ। ଇଣ୍ଟିଜର୍ସ, ପୂର୍ଣ୍ଣ ସଂଖ୍ୟାକୁ ଇଂରାଜୀରେ କୁହାଯାଏ ଇଣ୍ଟିଜର୍ସ। ତାର ସଂକେତ ହେଉଛି ଜେଡ୍, କ୍ୟାପିଟାଲ ଜେଡ୍। ତ ଫ୍ରେଣ୍ଡସ୍, ପୂର୍ଣ୍ଣ ସଂଖ୍ୟାକୁ ଇଂରାଜୀରେ କୁହାଯାଏ ଇଣ୍ଟିଜର୍ସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା କି ଯେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ପୂର୍ଣ୍ଣ ସଂଖ୍ୟାର ସଂକେତ ଜେଡ୍ ଜାଣିଲା ପରେ ବର୍ତ୍ତମାନ ଆମେ ଜାଣିବା କି ଯେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ତ ଫ୍ରେଣ୍ଡସ୍, ଆମେମାନେ ଜାଣିଥିଲୁ କ'ଣ ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏଇସବୁ ସଂଖ୍ୟାରେ କ'ଣ ଆମେ ଖାଲି ସଞ୍ଚୟ କରିବା ପାଇଁ ଶିଖୁ। ଅର୍ଥାତ୍ କ'ଣ କି ଯେ ଗୋଟିଏ ସଂଖ୍ୟାରେ ଆଉ ଗୋଟିଏ ସଂଖ୍ୟାକୁ ଯୋଗ କରିବା, ଯୋଗ କରି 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 କ'ଣ ଅସଂଖ୍ୟ ସଂଖ୍ୟା ଆମେ ସୃଷ୍ଟି କରୁଥିଲୁ। ତ ଫ୍ରେଣ୍ଡସ୍, ତାର ମୁଁ ଯଦି ଏକ୍ଜାମ୍ପଲ୍ ନେବି ଧନ ସଞ୍ଚୟର କଥା, ତ ତାହା କ'ଣ ହେବ କି ଯେ ମୋ ପାଖରେ 200 ଟଙ୍କା ଥିଲା, ମୁଁ ସେଥିରେ 1 ଟଙ୍କା ଯୋଗ କରିଦେଲି ବା ସଞ୍ଚୟ କରିଦେଲି, କ'ଣ ହେଇଗଲା କି ଯେ 201 ଟଙ୍କା ହେଇଗଲା। ତ ଫ୍ରେଣ୍ଡସ୍, ଏହିପରି ଭାବରେ କ'ଣ ଆମେ ଏହାକୁ କ'ଣ ଧନ ସଞ୍ଚୟ ରୂପେ କ'ଣ ଗ୍ରହଣ କରିଥାଉ, କାହାକୁ କି ଯେ ଗଣନ ସଂଖ୍ୟାକୁ। ତ ଫ୍ରେଣ୍ଡସ୍, ଯଦି ଆମ ଦୈନନ୍ଦିନ ଜୀବନରେ ଆମେ ଖାଲି ଧନ ସଞ୍ଚୟ କରୁଥିବା ତ ଏହା ଇମ୍ପସିବୁଲ୍। ଆମେ ଦେଖୁଛୁ କି ଯେ କ'ଣ ବେଳେବେଳେ କ'ଣ ଋଣ କରିବା ପାଇଁ ବି ପଡ଼ୁଛି। ଛୋଟ ପିଲାଟିଏ କ'ଣ କରୁଛି କି ଯେ ଦୋକାନକୁ ଯାଉଛି, ଚକୋଲେଟ୍ କିଣୁଛି। ବେଳେବେଳେ କ'ଣ ସେଥିରେ ଯଦି ତା'ର ଟଙ୍କେ କମିଯାଉଛି, ତ ଦୋକାନୀ କ'ଣ କହୁଛି? ହଉ ତୁ ଯା, କାଲି ଆସିଲେ ମୋତେ ଦେଇଦେବୁ। ଅର୍ଥାତ୍ କ'ଣ ସେ ପିଲାଟି କ'ଣ ଟଙ୍କେ ଋଣୀ ହେଇଗଲା। ତ ସେହିପରି ଭାବରେ ଆମର ବଡ଼ ଲୋକମାନଙ୍କ କଥା କହିଲେ କ'ଣ ଆମେ ପ୍ୟାରେଣ୍ଟସ୍ ମାନେ, ଆମ ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ଗାର୍ଡ଼ିଆନ୍ ହୁଅନ୍ତୁ, ଯାହା ସାଧାରଣ ଭାବରେ ଆମେମାନେ ହଉ, ତ ଆମେ କ'ଣ ବେଳେବେଳେ ଟଙ୍କାର ଆବଶ୍ୟକତା ହୋଇଥାଏ, ଯାହା ଆମେ ଋଣ କରିକିନା ଆଣିକି ଆମର କ'ଣ ଆବଶ୍ୟକତା ପୂରଣ କରିଥାଉ। ତ ସେଇ ସବୁ ଯଦି ଆମେ ଧନ ସଞ୍ଚୟ କରୁଛୁ, କ'ଣ ଆମେ ତାକୁ ଯୋଗ କରି କରି ସଂଖ୍ୟା କ'ଣ ଲେଖୁଛୁ, 1, 2, 3, 4, ଏହିପରି ଭାବରେ ଆହୁରି ଆଗକୁ ଯାଉଛି। ତାମାନେ କ'ଣ ଗୋଟେ ମନେକର 1 ଧନ ଥିଲା, ସେଥିରେ ପୁଣି 1 ଯୋଗ କରି ଦିଆଗଲା, କେତେ ଆସିଲା? 2 ଆସିଲା। ପୁଣି 2ରେ ଆମେ ଯଦି 1 ଯୋଗ କରିଦେବା, ସେଥିରେ କ'ଣ ଆସିବ? 3 ଆସିବ। ତ ଏହିପରି ଭାବରେ ଆମେ ଯୋଗ କରି କରି ଯିବା ଯଦି ଅଧିକରୁ ଅଧିକ ସଂଖ୍ୟା ଆମେ ପାଇ ପାଇ ଯିବା। ତ ଆମେ କ'ଣ ଜାଣିଥିଲୁ କି ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ 1ର ବାମ ପଟେ କିଏ ରହୁଛି? 0। ତ ଫ୍ରେଣ୍ଡସ୍ ଦେଖ, 0ରୁ ଡାହାଣ ପଟେ ଯେତେ ସବୁ ଆମର ରହୁଛି କ'ଣ ସଂଖ୍ୟା, ଯେତେ ସବୁ ସଂଖ୍ୟା ରହୁଛି, ସେସବୁ କ'ଣ ଆମର ଧନ ସଞ୍ଚୟର ସଂକେତ ଆମକୁ ଦେଉଛି। ତ ବର୍ତ୍ତମାନ ଦେଖ, ଆମ ପାଖରେ ଯଦି ମୁଁ ଯଦି ଦୋକାନରେ 1 ଋଣ ହେଇଯିବି, ମାନେ ମୋର ଋଣର ପରିମାଣ କେତେ? 1 ହେଇଯିବ। ତ ସେତେବେଳେ ମୁଁ କ'ଣ କରିବି? ଏପଟେ ଯଦି ସଞ୍ଚୟ, ଡାହାଣ ପଟକୁ ଯଦି ସଞ୍ଚୟର ସୂଚନା ଦେଉଛି, ତ ଋଣର ସଙ୍ଗେ ଋଣ ହେଉଛି ତା'ର ବିପରୀତ, ଅର୍ଥାତ୍ କ'ଣ 0ରୁ ବାମ ପଟକୁ ମୁଁ ଲେଖିଦେବି କ'ଣ ମୁଁ ଋଣ କରିଛି କେତେ? 1। ଅର୍ଥାତ୍ ଋଣ କରିଥିବା ସଂଖ୍ୟା ଗୁଡ଼ିକୁ ବାମ ପଟକୁ ବାମ ପଟକୁ ଏହିପରି ଭାବରେ କ'ଣ ଲେଖି ଲେଖି ନିଆଯାଏ। ତାମାନେ କ'ଣ ମୁଁ ଯଦି 1 ଋଣ କରିଛି, ଏପଟେ ଲେଖିବି, 2 ଋଣ କରିଛି, ଏପଟେ ଲେଖିଛି। ତ ଫ୍ରେଣ୍ଡସ୍ ଦେଖ, ମୁଁ ଏପଟେ ବି ଲେଖିଲି 1, 2, 3, 4, ଏପଟେ ବି ଲେଖିଲି 1, 2, 3, 4। ଏପରି ଭାବରେ ମୁଁ ଲେଖି ଲେଖି ଯଦି ଯିବି, ଦେଖ ଆମ ସଂଖ୍ୟା ଲେଖିବାର କିଛି ଆମକୁ ଅର୍ଥ ବୁଝା ପଡ଼ୁନି। ତ ଧନ ସଞ୍ଚୟ ମାନେ କ'ଣ ଆମେ ଯୋଗ କରି କରି ଯାଉଛୁ, ତେଣୁକରି ଏପଟେ କ'ଣ ପ୍ଲସ୍ ହେଲା, ଯୋଗ ମାନେ କ'ଣ ଧନାତ୍ମକ ସଂଖ୍ୟା ବା ଧନ ଆମେ କ'ଣ ଆହରଣ କରି କରି ସଂଖ୍ୟାକୁ କ'ଣ ସଞ୍ଚୟ କରି କରି ଆହୁରି ଆମେ ଆମର ଧନକୁ ଆହୁରି କ'ଣ ବଢ଼େଇ ଦେଉଛୁ। କିନ୍ତୁ ଏପଟେ କ'ଣ ହେଉଛି ଆମର କ'ଣ ଦେଖିଲ କି ଯେ ଆମେ ଋଣ କରୁଛୁ। ତ ଋଣ କରିବା ଯେହେତୁ ଏପଟେ ରହୁଛି ଆମର ଯୋଗ, ଯୋଗର ବିପରୀତ ଚିହ୍ନ କିଏ? ବିୟୋଗ। ତେଣୁକରି ଆମେ କ'ଣ ଏପଟେ ଯେତେ ସବୁ ଋଣ ହେଉଛୁ, ଯଦି ମୁଁ କହିବି ମୁଁ 1 ଋଣ ହେଲି, ତାହେଲେ -1 ଲେଖିବି, 2 ଋଣ -2, 3 ଋଣ ଯଦି -3, ଏହିପରି ଭାବରେ ଯେତେ ବଡ଼ ଲୋକ ହଉ, ସେ ଲକ୍ଷେ କିମ୍ବା ହଜାର, ଲକ୍ଷେ କୋଟି ଯାହା ଋଣ ହୁଅନ୍ତୁ, ସେସବୁ କ'ଣ ସେଇ ସଂଖ୍ୟା ପୂର୍ବରେ କ'ଣ ଏଇ ଯେଉଁ ବିୟୋଗ ଚିହ୍ନକୁ ଲେଖାଯାଏ। ତ ଏହିପରି ଭାବରେ ଦେଖ, ଆମେ କାହାକୁ ମଝିରେ କାହାକୁ ରଖିଲୁ? 0। ତ।
ତ ଏଇ ଯେଉଁ ମଝିରେ ଶୂନକୁ ରଖିଲୁ, ଏଇ ଶୂନକୁ ନେଇକିନା ଆମେ କ'ଣ ନୂଆ ନୂଆ ସଂଖ୍ୟା କ'ଣ ତାର ବାମ ପଟ, ଡାହାଣ ପଟରେ ପୁଣି ବାମ ପଟରେ ଲେଖିଲୁ। ତେଣୁକରି ଆମେ ଯଦି ଦେଖ, ଏପଟେ ବି ଅସୀମ ପର୍ଯ୍ୟନ୍ତ ଆମେ ଧନ ଯଦି ସଞ୍ଚୟ କରିବା, ଅସୀମ ପର୍ଯ୍ୟନ୍ତ ସଞ୍ଚୟ କରିବା। ଯଦି ଋଣ କରିବ ଜଣେ ଲୋକ, ସେ ଅସୀମ ପର୍ଯ୍ୟନ୍ତ ବି ଋଣ କରିପାରିବ। ତ ତେଣୁକରି ଦେଖ, ଡାହାଣ ପଟେ ବୃଦ୍ଧି ପାଉଛି, ବାମ ପଟେ ବୃଦ୍ଧି ପାଉଛି। ତେଣୁକରି ଆମର କ'ଣ, ମୁଁ ଏଇଟା କ'ଣ କହିବି, ଗୋଟେ ଏଇଟାକୁ କ'ଣ ମୁଁ ତିଆରି କରିପାରିବି? ଗୋଟେ ସଂଖ୍ୟାରେଖା ସୃଷ୍ଟି କରିପାରିବି। କିପରି ଭାବରେ ଦେଖ, ମୁଁ ଡାହାଣ ପଟେ ଗୋଟେ ତୀର ଚିହ୍ନ ଦେଲି, ଅର୍ଥାତ୍ ସେଇ ଦିଗରେ କ'ଣ ଧନାତ୍ମକ ସଂଖ୍ୟା ବା ସଞ୍ଚୟ କରିଥିବା ସଂଖ୍ୟା ଗୁଡ଼ିକ କ'ଣ ବଢ଼ି ବଢ଼ି ଯିବ। ତୀର ଚିହ୍ନର ମାନେ କ'ଣ? ବଢ଼ି ବଢ଼ି ଯିବ, ଏଇ ଦିଗରେ ଅସୀମ ପର୍ଯ୍ୟନ୍ତ ବଢ଼ି ବଢ଼ି ଯିବ। ତ ଏଇପଟେ ବି ମଧ୍ୟ ସେମିତି କି ଯେ ଋଣାତ୍ମକ ସଂଖ୍ୟା ବା ଋଣ ହେଇଥିବା ସଂଖ୍ୟା ଗୁଡ଼ିକ କ'ଣ ବଢ଼ି ବଢ଼ି ଯିବ। ତ ଫ୍ରେଣ୍ଡସ୍, ଦେଖ, ଏଠାରେ ଏଇ ଶୂନକୁ ଆମେ କ'ଣ କହିବା? ସୂଚକ ବିନ୍ଦୁ, ସୂଚକ ବିନ୍ଦୁ। ଏବଂ ଏପଟକୁ କ'ଣ କହିବା ଆମେ? ଧନାତ୍ମକ, ଧନାତ୍ମକ ସଂଖ୍ୟା। ବାମ ପଟେ ଯାହା ରହିବ ତାହା କହିବା ଆମେ କ'ଣ? ଋଣାତ୍ମକ ସଂଖ୍ୟା। କାହିଁକି ନା ଆମେ ସବୁ ଏଇ ସଂଖ୍ୟା ଗୁଡ଼ିକ କାହିଁକି ସୃଷ୍ଟି କରିଛୁ କି କିଛି ଋଣ କରି କରି ଆମେ ସୃଷ୍ଟି କରିଛୁ। ତାହେଲେ ମୁଁ କହିବି ମୁଁ ଏକ ଧନ ସଞ୍ଚୟ କରିଛି, ତାମାନେ +1। ମୁଁ କହିବି ଏକ ଋଣ, ମାନେ ଏକ, ମୁଁ ଏକ ଋଣ କରିଛି, ତାମାନେ -1। ମୁଁ ଯଦି କହିବି 5 ଧନ ସଞ୍ଚୟ କରିଛି, +5। ଯଦି ମୁଁ କହିବି 5 ଋଣ ହେଇଛି, -5। ତ ଫ୍ରେଣ୍ଡସ୍, ଦେଖ, ଏଇଠି କିଛି ଧନାତ୍ମକ, ଋଣାତ୍ମକ ଏବଂ ଗୋଟେ ସୂଚକ ବିନ୍ଦୁ ଯାହାକୁ କୁହାଯାଉଛି ଜିରୋ, ଏଇସବୁ ସଂଖ୍ୟାକୁ ନେଇକିନା କ'ଣ ଆମର ପୂର୍ଣ୍ଣ ସଂଖ୍ୟା ସୃଷ୍ଟି, ଯାହାକୁ ଇଂରାଜୀରେ କୁହାଯାଉଛି ଇଣ୍ଟିଜର୍ସ ଏବଂ ତା'ର ସଂକେତ ହେଉଛି କ'ଣ? ଜେଡ଼୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା କି ଯେ ପୂର୍ଣ୍ଣ ସଂଖ୍ୟାରେ ବଡ଼ କିଏ, ସାନ କିଏ। ଦେଖ, ଏପଟେ ସବୁ କ'ଣ ଆମର ନ୍ୟାଚୁରାଲ୍ ନମ୍ବର୍ସ ଏନ୍। ଯଦି ୟାକୁ ଆମେ ମିଶାଇ ଦେବା, ଏଇଟା ହେଇଯିବ ଆମର କ'ଣ? N star. ତ ବର୍ତ୍ତମାନ ଦେଖ, ଏପଟେ ଯେତେ ସବୁ ସଂଖ୍ୟା ରହିଲା, ତାକୁ ଇଂରାଜୀରେ ଯାହାକୁ କହୁଛେ, ଏପଟେ ହେଉଛି ନେଗେଟିଭ୍, ଏପଟେ ହେଉଛି ପଜିଟିଭ୍, ଏଇଟା ହେଉଛି ସେଣ୍ଟର। ତ ବର୍ତ୍ତମାନ ଦେଖ, ଋଣାତ୍ମକ, ସୂଚକ ବିନ୍ଦୁ, ଧନାତ୍ମକ ସବୁ ସଂଖ୍ୟାକୁ ନେଇକିନା ପୂର୍ଣ୍ଣ ସଂଖ୍ୟା ସୃଷ୍ଟି ହେଉଥିଲେ ମଧ୍ୟ ଆମର କ'ଣ ବହୁତ ଲୋକଙ୍କ ମନରେ ଡାଉଟ୍ ରହିବ କି ଯେ କେଉଁ ସଂଖ୍ୟାଟି ବଡ଼, କାହାଠାରୁ କେତେ ବଡ଼। ତ ଫ୍ରେଣ୍ଡସ୍, ଦେଖ, ମୁଁ ଏଇନା ଆଲୋଚନା କରିବି ସେଇ ବିଷୟରେ। ଫ୍ରେଣ୍ଡସ୍, ମୁଁ କହିବି ଏଠାରେ -2 ବଡ଼ ନା -1 ବଡ଼? ସଂଖ୍ୟାରେ ତ ଦେଖାଯାଉଛି ଇଏ ବଡ଼, ଇଏ ସାନ ଦେଖାଯାଉଛି, କିନ୍ତୁ ମୁଁ ଯଦି ଏଇଠି କହିବି 2 ବଡ଼ ନା 1 ବଡ଼? ଫ୍ରେଣ୍ଡସ୍, ମନେ ରଖ, ଧନାତ୍ମକ ସଂଖ୍ୟାରେ ପ୍ଲସ୍ ଲେଖିବା ଯାହା, ନ ଲେଖିବା ସେୟା। ଅର୍ଥାତ୍ ପ୍ଲସ୍ ଲେଖିଲେ ଆମେ ଜାଣିବା ଧନାତ୍ମକ ସଂଖ୍ୟା, ଯଦି କିଛି ଲେଖା ହେଇନି ତାହା ମଧ୍ୟ ଆମର ଧନାତ୍ମକ ସଂଖ୍ୟାକୁ ସୂଚାଇଥାଏ। ତେଣୁକରି ମୁଁ ଯଦି କହିବି 2 ବଡ଼ ନା 1 ବଡ଼, ଫଟକିନା କହିଦେଇପାରିବା କି ଯେ 2 ବଡ଼। କିନ୍ତୁ ଋଣାତ୍ମକ ସଂଖ୍ୟାରେ ଟିକେ ତା'ର ବିପରୀତ ଘଟଣା ଘଟିଥାଏ। କିପରି ଦେଖ ଫ୍ରେଣ୍ଡସ୍, ତୁମେ 1 ଋଣ କରିଛ, ତୁମ ଫ୍ରେଣ୍ଡସ୍ 2ଟି ଋଣ କରିଛି। ମନେକର ଟିକେ ବଡ଼ ସଂଖ୍ୟା ବିଚାର କରିବା, ତମେ 100 ଋଣ କରିଛ ଏବଂ ତୁମ ଫ୍ରେଣ୍ଡସ୍ 200 ଋଣ କରିଛ। ତାହେଲେ ଫ୍ରେଣ୍ଡସ୍ କୁହ, ତମେ ଶୀଘ୍ର ଧନକୁ ଶୁଝିପାରିବ ନା ତୁମ ଫ୍ରେଣ୍ଡସ୍? ସେମ୍ କାଟେଗୋରୀରେ ହିଁ ତୁମର ଇନକମ୍ କାପାସିଟି କ'ଣ ସେମ୍ ଥିବ। ଆଉ କିଏ ତୁମେ ଋଣ ହେଇଛ 100 ଟଙ୍କା ଆଉ ତୁମ ଫ୍ରେଣ୍ଡସ୍ ଋଣୀ ହେଇଛନ୍ତି କେତେ? 200 ଟଙ୍କା। ତ କିଏ ଆଗେ ସୁଝେଇ ପାରିବ? ତମେ। କାହିଁକି ନା ସଂଖ୍ୟାଟି ଛୋଟ ଦେଖାଯାଉଥିଲେ ମଧ୍ୟ ତମେ କ'ଣ ଶୀଘ୍ର ଋଣ କରିପାରୁ, ଶୀଘ୍ର ସୁଝି ପାରୁଥିବ ଏବଂ ତୁମ ଫ୍ରେଣ୍ଡସ୍ କ'ଣ 200। ତାମାନେ ସେ ଯିଏ ଯେତେ ଋଣ କରିବ, ସମାଜରେ ତାକୁ କ'ଣ କୁହାଯାଏ କି ଯେ ତା'ର ଲେବୁଲ୍ ସେତେ କମ୍। ଅର୍ଥାତ୍ ତୁମେ ଋଣ କରିଛ 100 ଟଙ୍କା, ତାମାନେ ତୁମ ଫ୍ରେଣ୍ଡ ଠାରୁ ତୁମ ଲେବୁଲ୍ ଟିକେ କ'ଣ ହାୟାର। ଅର୍ଥାତ୍ ଏଇଠି ଦେଖ, ସେଇ ହିସାବରେ ମୁଁ ଯଦି କହିବି -2 ଆଉ -1 ଭିତରେ ବଡ଼ କିଏ, ସାନ କିଏ, ଅର୍ଥାତ୍ ବଡ଼ ହେବ କିଏ? -1। କାହିଁକିନା ୟାର ଟିକେ ଲେବୁଲ୍ଟା ଟିକେ ହାଇରେ, କାହିଁକିନା ସେ ବହୁତ ଅଳ୍ପ ସଞ୍ଚୟ, ଅଳ୍ପ ରୋଜଗାର କରିକିନା ସେ କ'ଣ କରିବ? ସଞ୍ଚୟ ମାନେ କ'ଣ ସୁଝି ଦେଇକିନା କ'ଣ ସେ ପୁରା ଫ୍ରି ହେଇଯିବ। କିନ୍ତୁ ଯିଏ ଅଧିକ ଋଣ କରିଥିବ, ସେ ବହୁତ ଡାଉନ୍ ପୋଜିସନ୍ରେ ଥିବ। ତାକୁ ଧୀରେ ଧୀରେ ସୁଝି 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 ବହୁତ ଦିନ ତାକୁ ସୁଝିବା ପାଇଁ ପଡ଼ିବ। ତାମାନେ ତା'ର ଲେବୁଲଟା କ'ଣ? କମ୍। ତ ଏହିପରି ଭାବରେ ଯିଏ ଅଧିକ ଋଣ କରୁଛି ତା'ର ସିଏ ସାନ ଏବଂ ଯିଏ କମ୍ ଋଣ କରୁଛି ସେ ହେଉଛି ସବୁବେଳେ ବଡ଼। ତ ବର୍ତ୍ତମାନ ଆମେ ଜାଣିବା କି ଯେ ସଂଖ୍ୟା ରେଖାରେ ତୁମେ ଏଇଠି ଅଛ, ମନେକର ତୁମେ ଏଇଠି ଅଛ, ୟାଠୁ ଯେତେ ସବୁ ଡାହାଣ ପଟକୁ ରହିଲା -2 ଠାରୁ ସମସ୍ତେ ହେଉଛନ୍ତି କ'ଣ? ବଡ଼। ମୁଁ କହିବି -1 ବଡ଼ ନା 0 ବଡ଼? ଆରେ, ଡାହାଣ ପଟେ ରହିଛି -1 ପାଖ ଠାରୁ ଡାହାଣ ପଟେ କିଏ ଅଛି? 0। ତ -1 ଠାରୁ 0 ବଡ଼। କାହିଁକି ନା ତମେ ଜଣେ କେହି କିଛି ଋଣ କରିନାହିଁ, କିଛି ଋଣ କରିନାହିଁ, ଆଉ ତମେ ଋଣ କରିଛ, ତାମାନେ କାହାର ଲେବୁଲ୍ ବଡ଼? ଯିଏ କିଛି ଋଣ କରିନି। ତେଣୁକରି କ'ଣ 0 ହେଉଛି ବଡ଼ -1 ଠାରୁ, -2 ଠାରୁ ବି 0 ବଡ଼। ତାମାନେ କ'ଣ, ଆମେ ଯେତେ ଡାହାଣକୁ ଡାହାଣକୁ ଯିବା, ସେତେ ଆମର କ'ଣ ସଂଖ୍ୟାର ମୂଲ୍ୟ ବଢ଼ି ବଢ଼ି ଯିବ। ଏଇଠି ଦେଖାଯାଉଥିଲେ ମଧ୍ୟ, ଏପଟେ ବଡ଼ ସଂଖ୍ୟା ଗୁଡ଼ିକ ବଡ଼ ବଡ଼ ଦେଖାଯାଉଥିଲେ ମଧ୍ୟ, ତା ଆଗରେ ଯେହେତୁ ଋଣ ଚିହ୍ନ ଅଛି, ଯେତେ ଯିଏ ଋଣ କରିବ ସିଏ ସେତେ କ'ଣ ତାର ଲେବୁଲ୍ ସେତେ କମ୍, ତାମାନେ ତାର ମୂଲ୍ୟ ସେତେ କମ୍, ଭ୍ୟାଲ୍ୟୁ ସେତେ କମ୍। ତେଣୁକରି ଏଥିରୁ ଆମେ କ'ଣ ଜାଣିଲୁ କିଏ ବଡ଼ କିଏ ସାନ? ତ ମୁଁ କହିବି ଆମର ଏଇଠି ଦେଖ, -2 ବଡ଼ ନା -4 ବଡ଼? ଏଠାରେ ନିଶ୍ଚିତ ରୂପେ ଦେଖ, -4ରୁ ଡାହାଣ ପଟେ କିଏ ରହୁଛି? -2। ଅର୍ଥାତ୍ ଡାହାଣ ପଟେ ଯେଉଁ ସଂଖ୍ୟା ରହେ ସଂଖ୍ୟା ରେଖାରେ, ସିଏ ହେଉଛି ବଡ଼। ଅର୍ଥାତ୍ କ'ଣ, ମୁଁ ଏଇ ଚିହ୍ନ ଦେଇଦେବି। ଦେଖ ଫ୍ରେଣ୍ଡସ୍, ଏଠାରେ ମୁଁ କହି ରଖିବା ପାଇଁ ଚାହିଁବି କି ଯେ ବଡ଼ କିଏ ସାନ କିଏ, ସେଇ ଚିହ୍ନ ମଧ୍ୟ ବହୁତ ଡାଉଟ୍ରେ ରୁହେ, ମନରେ ବହୁତ ଡାଉଟ୍ ରହେ କି ଯେ ଚିହ୍ନଟା କେଉଁ ଚିହ୍ନକୁ କାହା କ'ଣ କୁହାଯାଏ। ସବୁବେଳେ ଚିହ୍ନକୁ କମ୍ପେୟାର କରିବା ପାଇଁ ଲେଫ୍ଟ ସାଇଡ଼୍ ଦେଖିବ। ଦେଖ, ଏଇଟା ଗୋଟେ ଚିହ୍ନ, ଏଇଟା ଗୋଟେ ଚିହ୍ନ ଆଉ ଏଇଟା ଗୋଟେ ଚିହ୍ନ। ତ ଫ୍ରେଣ୍ଡସ୍ ଦେଖ, ବାମ ପଟେ ଇଏ ବଡ଼ ଦେଖାଯାଉଛି ନା ଇଏ ବଡ଼? ଇଏ ବଡ଼। ତେଣୁକରି ଏହା ହେଉଛି ଆମର କ'ଣ ବଡ଼ ଚିହ୍ନ। ୟାଠାରୁ ଇଏ ହେଉଛି କ'ଣ ସାନ ଚିହ୍ନ, ଆଉ ଇଏ ହେଉଛି ଆମର କ'ଣ ସମାନ ଚିହ୍ନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାନ ବଡ଼ ଚିହ୍ନ ବ୍ୟବହାର କରିକିନା ଆମେ କ'ଣ ସଂଖ୍ୟା କିଏ ବଡ଼ କିଏ ସାନ ତାହା ମଧ୍ୟ ଆମେ ଲେଖିପାରିବା। ତ ଏହିପରି ଭାବରେ ପୂର୍ଣ୍ଣ ସଂଖ୍ୟାରେ ଆମର ଯେତେ ସବୁ ସଂଖ୍ୟା ରହିଲେ, ଯେତେ ଆମେ ବାମକୁ ବାମକୁ ଯିବା, ଏଇ ଯେଉଁ ସଂଖ୍ୟା ରେଖା ରହିଲା ଆମର ପୂର୍ଣ୍ଣ ସଂଖ୍ୟାରେ ଯେତେ ସବୁ ଆମେ ବାମକୁ ବାମକୁ ଯେତେ ଯିବା, ସେତେ ଆମର କ'ଣ ଆମଠାରୁ ଧନ କମି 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 ଯିବ, ଅର୍ଥାତ୍ ମୂଲ୍ୟ କମି କମି ଯିବ। ଏବଂ ଯେତେ ଆମେ ଡାହାଣକୁ ଯିବା, ସେତେ ଆମର ଧନ ସଞ୍ଚୟ ହେଇ ହେଇଯିବ ଏବଂ ଆମର ମୂଲ୍ୟ କ'ଣ ବଢ଼ି ବଢ଼ି ଯିବ। ତେଣୁକରି ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା କି ଯେ ପୂର୍ଣ୍ଣ ସଂଖ୍ୟାରେ କିପରି ରୂପେ ଯୋଗ ବିୟୋଗ ଗୁଣନ ହରଣ କାର୍ଯ୍ୟ କରାଯାଇଥାଏ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଗଣନ ସଂଖ୍ୟା ଜାଣିଥିଲୁ, ଗଣନ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜାଣିଥିଲୁ, ସେତେବେଳେ ଆମେ ନର୍ମାଲ କ'ଣ ଛୋଟବେଳୁ ଆମେ କ'ଣ ଶିଖିଥିଲୁ ଯେ ଆଙ୍ଗୁଳି ଏତିକି ଆଙ୍ଗୁଠି ମୋର ଅଛି, ଆଉ ଗୋଟେ ଆଉ ଏତିକି ଆଙ୍ଗୁଠି ମିଶାଇବି ଏତିକି ହେଇଯିବ। କିନ୍ତୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଟିକେ ଅଲଗା। ଯୋଗ ପାଇଁ, ଯୋଗ କାର୍ଯ୍ୟ, ଯୋଗ ଏବଂ ବିୟୋଗ ପାଇଁ, ଯୋଗ ଏବଂ ବିୟୋଗ ପାଇଁ କିଛି ସୂତ୍ର ମନେ ରଖିବାକୁ ପଡ଼ିବ ଏବଂ ଗୁଣନ ଆଉ ହରଣ ପାଇଁ କିଛି ସୂତ୍ର ଆମକୁ କ'ଣ ମନେ ରଖିବାକୁ ପଡ଼ିବ, ଯାହାକି ଆମ ପୂର୍ଣ୍ଣ ସଂଖ୍ୟାକୁ ଯେତେ ସବୁ ଆମର ଗାଣିତିକ ପ୍ରକ୍ରିୟା ଅଛି, ଯୋଗ ବିୟୋଗ ହରଣ ଗୁଣନ, ସେସବୁ ପ୍ରକ୍ରିୟା ଆମର କ'ଣ ସହଜ ହେବ। ତ କିଛି ସୂତ୍ର ଅଛି ଦେଖ। ଆମର ଆଗରେ କ'ଣ ରହିଲା? ପୂର୍ଣ୍ଣ ସଂଖ୍ୟାର କିଛି ସଂଖ୍ୟାର ଆଗରେ ରହିଛି ଧନାତ୍ମକ, କିଛି ରହିଛି ଋଣାତ୍ମକ, ଅର୍ଥାତ୍ କିଛି ସଂଖ୍ୟା ପୂର୍ବରେ ଯୋଗ, କିଛି ସଂଖ୍ୟା ପୂର୍ବରେ ବିୟୋଗ। ତ ଦେଖ, ମୁଁ କହିବି ଧନାତ୍ମକ ସଂଖ୍ୟାକୁ ଯଦି ଧନାତ୍ମକ ସଂଖ୍ୟାରେ ଯୋଗ କରାଯିବ କ'ଣ ହେବ? ତ ଫ୍ରେଣ୍ଡସ୍, ଏହିପରି କ୍ଷେତ୍ରରେ ଆମେ କ'ଣ କରିବା? ତ ଫ୍ରେଣ୍ଡସ୍, ପୂର୍ଣ୍ଣ ସଂଖ୍ୟାରେ ଆମକୁ ଯେତେବେଳେ ଆମେ ଯୋଗ ବିୟୋଗ କରିବା, ଆମକୁ ଦୁଇଟି ଜିନିଷ ମନେ ରଖିବାକୁ ପଡ଼ିବ। କ'ଣ କ'ଣ ସେଇଟା? ପ୍ରଥମେ ଏଇଠି ଚିହ୍ନ କ'ଣ ରହିବ ବା ସଂକେତ କ'ଣ ରହିବ ଏବଂ ସଂକେତ କାର୍ଯ୍ୟ କରିସାରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ? କାମ, ବିଭିନ୍ନ କାର୍ଯ୍ୟ କାମ କରିବା ପାଇଁ ପଡ଼ିବ। ମିଶାଣ ଫେଡ଼ାଣ ଏହିପରି କାମ, କାହିଁକି ନା ମୁଁ ପ୍ରକ୍ରିୟା କ'ଣ କହିଛି? ଯୋଗ ବିୟୋଗ। ତ ଫ୍ରେଣ୍ଡସ୍ ଦେଖ, ମୁଁ ମଝିରେ କ'ଣ ଦେଇଛି? ସବୁ ପ୍ଲସ୍ ଚିହ୍ନ ଦେଇଛି, ମିଶାଣ ଚିହ୍ନ ଦେଇଛି, କିନ୍ତୁ ଏହା କ'ଣ ଉଭୟ ଯୋଗ ଏବଂ ବିୟୋଗ ପାଇଁ ଠିକ୍। ଦେଖ ସଂକେତ, ଆମେ ପ୍ରଥମେ କାମ ଦେଖିବା। ଏଇ କ୍ଷେତ୍ରରେ କ'ଣ କାମ କରିବାକୁ ପଡ଼େ? ମିଶେଇବା କାମ, ଅର୍ଥାତ୍ ସଂଖ୍ୟା ଦୁଇଟିର କ'ଣ ମିଶାଣ କାର୍ଯ୍ୟ କରିବାକୁ ପଡ଼ିବ। ଏଠାରେ ମଧ୍ୟ ଦୁଇଟି ଋଣାତ୍ମକ ସଂଖ୍ୟାକୁ, ଏଠି ମଧ୍ୟ ଆମର ଦୁଇଟି ଋଣାତ୍ମକ ସଂଖ୍ୟାକୁ ଯଦି ଯୋଗ କରିବାର ଥିବ, ସେଥିରେ ଯୋଗ କିମ୍ବା ବିୟୋଗ, ସେଥିରେ କ'ଣ କରିବା? ସଂଖ୍ୟା ଦୁଇଟିକୁ କ'ଣ ମିଶାଣ କରିବା, ମିଶେଇ ଦେବା। ଆଉ ଏଇ ମଝିରେ ଦୁଇଟି ଯେଉଁ ରହିଲେ ଧନାତ୍ମକ ଋଣାତ୍ମକ, ଋଣାତ୍ମକ ଧନାତ୍ମକ, ଏହିପରି ସଂଖ୍ୟା ଗୁଡ଼ିକୁ ଆମେ ଯଦି ଯୋଗ କରିବା କିମ୍ବା ବିୟୋଗ କରିବା, ସେମାନଙ୍କର ସଂଖ୍ୟାକୁ ଆମେ କ'ଣ କରିଥାଉ? ସାଧାରଣ ଭାବରେ ଫେଡ଼ାଣ କରିଥାଉ। ହେଲା, ଫେଡ଼ାଣ। ଏଥିରେ ବି କ'ଣ ହେବ? ଫେଡ଼ାଣ। ବର୍ତ୍ତମାନ କଥା ଆସିଲା କ'ଣ? ସଂକେତ। ସଂକେତ କାହାର କ'ଣ ସଂକେତ ହେବ? ତ ଫ୍ରେଣ୍ଡସ୍, ଏଇଠି ଅଛି ଧନାତ୍ମକ ସଂଖ୍ୟା, ଏଇଠି ବି ଅଛି ଧନାତ୍ମକ ସଂଖ୍ୟା, ତାର ସଂକେତର କ'ଣ କାମ ହେବ? ତ ଏଇଠି ହେବ ଯୋଗ। ହେଲା, ଏଇଠି ଯେଉଁ ବିୟୋଗ ଚିହ୍ନ ଅଛି ଦୁଇଟି ଯାକରେ, ସେ ତାର ଚିହ୍ନ ବି ହେବ ବିୟୋଗ। କିନ୍ତୁ ଏଇ ଦୁଇଟି ମଝିରେ ଯେଉଁ ଦୁଇଟି ରହିଲେ, ସେଇଠିରେ କ'ଣ ଯେଉଁ ସଂଖ୍ୟାଟି ବଡ଼, ତାହାର ଚିହ୍ନ ବସିବ, ତାହାର ଚିହ୍ନ ସଂକେତ ବସିବ। ହେଲା, ତ ସେହିପରି ଏଇଠି ମଧ୍ୟ ସେମ୍, କ'ଣ ଯେଉଁ ସଂଖ୍ୟାଟି ବଡ଼ ତାହାର କ'ଣ ସଂକେତ ବସିବ। ଯଦି ଧନାତ୍ମକ ସଂଖ୍ୟା ଏଇଠି ଥିବ, ମୁଁ କହିବି ଏଇଠି ଏକ୍ଜାମ୍ପଲ୍ ନେଇଯିବି, ସପୋଜ୍ ମୁଁ କହିବି +5 ଆଉ ଏଇଠି କହିବି -2। ତ ସଂକେତ କଥା ଯଦି କୁହାଯିବ, ଦେଖ 5 ଅଛି, 2 ଅଛି, କେବଳ ସଂଖ୍ୟା ଦୁଇଟିକୁ ନୋଟିସ୍ କର। ଦେଖ 5ର ସଂକେତ ଏଇଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଏବଂ ସଂଖ୍ୟା ଦୁଇଟିକୁ କ'ଣ କରାଯିବ? ଫେଡ଼ାଣ କରିଦିଆଯିବ। ତାମାନେ 5ରୁ 2କୁ ବିୟୋଗ କରାଯିବ, କ'ଣ ହେଇଯିବ? +3। ତ ଏହିପରି ଭାବରେ ଆମେ କ'ଣ ହିସାବ କାର୍ଯ୍ୟ କରିଥାଉ, କ'ଣ ଯୋଗ ଏବଂ ବିୟୋଗ। ତା ମାନେ କ'ଣ? ମନେକର ଜଣେ ଲୋକ ପାଖରେ ଅଛି 5 ଧନ, ସିଏ କ'ଣ ପୁଣି ଧାର ନେଇ, ଧାର ତାକୁ ସୁଝିବାକୁ, ଦୁଇଟି ଧାର ସୁଝିବ, ମାନେ ଆଗରୁ ଋଣ କରିଥିବା ଦୁଇଟି ଋଣକୁ ଯଦି ସେ ସୁଝିବ, ତା ପାଖରେ କେତେ ସମ୍ପତ୍ତି ବଞ୍ଚିବ, କେତେ ଧନ ବଞ୍ଚିବ? 3 ହେଇଯିବ। ତାମାନେ ଏହିପରି ଭାବରେ କ'ଣ ଯେଉଁ ସଂଖ୍ୟାର ଚିହ୍ନ ବଡ଼ ସେଇ ସଂଖ୍ୟାର ଚିହ୍ନଟି ବସିବ ଏବଂ ସଂଖ୍ୟା ଦୁଇଟିକୁ ବିୟୋଗ କରାଯିବ। ତ ଫ୍ରେଣ୍ଡସ୍, ଏଇ ସୂତ୍ରଟି ନିହାତି ମନେ ରଖିବା ଦରକାର। ଯଦି ପାରୁଛନ୍ତି ସ୍କ୍ରିନସଟ୍ ଗୋଟେ ରଖିପାରିବେ। ହେଲା, ଯୋଗ ବିୟୋଗ ପ୍ରକ୍ରିୟାରେ ଏଇ ସୂତ୍ର ନିହାତି ଇମ୍ପୋର୍ଟାଣ୍ଟ, କାହିଁକିନା ସଂକେତ ଏବଂ କାମ ଏଇ ଦୁଇଟି କାର୍ଯ୍ୟ କରିଲେ ଯାଇକିନା ଆମର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ବିୟୋଗର ପ୍ରକ୍ରିୟା କ'ଣ ବହୁତ ଇଜି ହେଇଯିବ। ତ ବର୍ତ୍ତମାନ ଦେଖ ଫ୍ରେଣ୍ଡସ୍, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖ ଗୁଣନ ଓ ହରଣ ପାଇଁ, ହରଣ ପ୍ରକ୍ରିୟା ପାଇଁ ଏଇସବୁ ଏଇ ଦୁଇଟି ଗୁଣନ ହରଣ ଦୁଇଟି ପ୍ରକ୍ରିୟା ପାଇଁ କେଉଁ ସୂତ୍ର ରହିଛି। ତ ଫ୍ରେଣ୍ଡସ୍, ପୂର୍ଣ୍ଣ ସଂଖ୍ୟାରେ ଦେଖ, ଯଦି ମୁଁ କହିବି ଗୁଣନ କଥା କି ଯେ ଧନାତ୍ମକ ସଂଖ୍ୟାକୁ ଯଦି ମୁଁ ଧନାତ୍ମକ ସଂଖ୍ୟାରେ ଗୁଣନ କରିବି ତାହା ଧନାତ୍ମକ ହେବ। ଧନାତ୍ମକ ସଂଖ୍ୟାକୁ ଯଦି ମୁଁ ଋଣାତ୍ମକ ସଂଖ୍ୟାରେ ଗୁଣନ କରିବି ତାହା ଋଣାତ୍ମକ ହେବ। ଋଣାତ୍ମକ ସଂଖ୍ୟାକୁ ଯଦି ମୁଁ ଧନାତ୍ମକ ସଂଖ୍ୟାରେ ଗୁଣନ କରିବି ତାହା ଋଣାତ୍ମକ ହେବ, ଏବଂ ଋଣାତ୍ମକ ସଂଖ୍ୟାକୁ ଯଦି ମୁଁ ଋଣାତ୍ମକ ସଂଖ୍ୟାରେ ଗୁଣନ କରିବି ତାହା କ'ଣ ହେଇଯିବ? ଧନାତ୍ମକ। ଅର୍ଥାତ୍ ଫ୍ରେଣ୍ଡସ୍ ଦେଖ, ଏଇ ଦୁଇଟି କ'ଣ ଏଠି ସମାନ ସମାନ ଚିହ୍ନ ଅଛି, ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ ହେଲା, ମାଇନସ୍ ମାଇନସ୍ ଚିହ୍ନ ଅଛି, ମାନେ ସମାନ ଚିହ୍ନ ଅଛି।
ପ୍ଲସ୍ ହେଇଗଲା। ଏଇଠି ଅସମାନ ଚିହ୍ନ ଅଛନ୍ତି, ପ୍ଲସ୍ ମାଇନସ୍, ଏଠି ଅଛି ମାଇନସ୍ ପ୍ଲସ୍। ତେଣୁକରି କ'ଣ ହେଇଗଲା? ଅସମାନ ଚିହ୍ନ ଯଦି ଠାରେ ଥିବ ଏବଂ ଗୁଣନ ପ୍ରକ୍ରିୟା ଥିବ, ତାହେଲେ ତାହା ଚିହ୍ନ କ'ଣ ହେଇଯିବ? ମାଇନସ୍ ଚିହ୍ନ ହେଇଯିବ ବା ବିୟୋଗ ଚିହ୍ନ ହେଇଯିବ। ତ ଏହିପରି ଭାବରେ କ'ଣ ଗୁଣନ ହରଣ ପାଇଁ ଏଇ ଦୁଇଟି ସୂତ୍ର ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଚିହ୍ନକୁ କାର୍ଯ୍ୟ କରାଗଲା ପରେ ସବୁବେଳେ କ'ଣ ସଂଖ୍ୟା ଦୁଇଟିକୁ ଗୁଣନ କରାଯାଏ। ଯଦି ଗୁଣନ ଥିବ ତାହେଲେ ମୁଁ କ'ଣ କହିଲି? ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ ହେବ। ତ ଏପଟେ କ'ଣ ହେଇଯିବ? ଗୁଣନ, ସଂଖ୍ୟା ଦୁଇଟିର ଗୁଣନ କରିବ। ଯଦି ହରଣ ଥିବ ତାହା କ'ଣ କରିଦେବ? ହରଣ କରାଯିବ। ତ ଏହିପରି ଭାବରେ ପ୍ରଥମେ ଚିହ୍ନର କାର୍ଯ୍ୟ ବା ସଂକେତର କାର୍ଯ୍ୟ କରାଗଲା ପରେ ସଂଖ୍ୟା ଦୁଇଟି ଯଦି ହରଣ କାର୍ଯ୍ୟ ଦିଆଯାଇଥିବ ହରଣ କରାଯିବ, ଯଦି ଗୁଣନ କାର୍ଯ୍ୟ ଦିଆଯାଇଥିବ ଗୁଣନ କରାଯିବ ଏବଂ ତା'ର ମୂଲ୍ୟ ନିର୍ଣ୍ଣୟ କରିକିନା ଯୋଗ ଗୁଣନ ଫଳରେ କିମ୍ବା ଭାଗ ଫଳରେ ଲେଖାଯାଇପାରିବ। ତ ଏହିପରି ଭାବରେ ପୂର୍ଣ୍ଣ ସଂଖ୍ୟାରେ ଆମେ ଗୁଣନ ହରଣ କାର୍ଯ୍ୟ ପାଇଁ ସୂତ୍ର ଆମେ ମନେ ରଖିବା ନିହାତି ଦରକାର। ତ ବର୍ତ୍ତମାନ ଦେଖ, ଆଉ ଗୋଟେ କଥା ପୂର୍ଣ୍ଣ ସଂଖ୍ୟାରେ ମନେ ରଖିବାକୁ ପଡ଼ିବ ଫ୍ରେଣ୍ଡସ୍, କି ଯେ ମୁଁ କହିବି, ଗୋଟେ ପ୍ରଶ୍ନ ଦେବି, +5 ମାଇନସ୍ -3, ତ ଏହାର ମୂଲ୍ୟ କେତେ ହେବ? ସାଙ୍ଗମାନେ ମନେ ରଖ କି ଯେ ପୂର୍ଣ୍ଣ ସଂଖ୍ୟାରେ ବ୍ରାକେଟ୍ର ଅର୍ଥ କ'ଣ, ମାନେ ଏଇ ବନ୍ଧନୀର ଅର୍ଥ କ'ଣ? ଗୁଣନ। ବୁଝିଲ? ଗୁଣନ ଯାହା ବନ୍ଧନୀ ସେୟା ହେଲା। ତାମାନେ କ'ଣ? ଏଇ ଯେଉଁ ଏଇଠି ଗୋଟେ ଚିହ୍ନ ରହିଛି, ଏଇଠି ଗୋଟେ ଚିହ୍ନ ରହିଛି, ବା ଏଠି ମାଇନସ୍ ଅଛି, ଏଇଠି ମାଇନସ୍ ଅଛି, ମଝିରେ କ'ଣ ରହିଛି? ରହିଛି କ'ଣ? ବ୍ରାକେଟ୍। ତ ମୁଁ ପୂର୍ବରେ କ'ଣ କହିଦେଇଛି କି ଯେ ବ୍ରାକେଟ୍ର ଅର୍ଥ କ'ଣ? ଗୁଣନ। ତାମାନେ ମାଇନସ୍ ଗୁଣନ ମାଇନସ୍, ଏଇ ଦୁଇଟି ସଂକେତକୁ କ'ଣ ଗୁଣନ କରାଯିବ। ତ ଏହାକୁ କେମିତି ସମାଧାନ କରାଯିବ? ଦେଖ, +5 ଅଛି, +5। ବର୍ତ୍ତମାନ ଏଇ ଚିହ୍ନ ଦୁଇଟିକୁ ଗୁଣନ କରାଯିବ, କ'ଣ ହେଇଯିବ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଏଇଟା କେତେ ସଂଖ୍ୟାଟା? 3 ରହିଲା। ତ ଦେଖ, ଦୁଇଟି ଯାକ ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟାକୁ ଯୋଗ କରିଲେ ତା'ର ସଂଖ୍ୟା ସବୁବେଳେ ଧନାତ୍ମକ ହୋଇଥାଏ। କ'ଣ ହେଇଯିବ? 8। ତ ବର୍ତ୍ତମାନ ଏହିପରି ଭାବରେ କ'ଣ ଆମେ ଏହିପରି ଭାବରେ ଆମେ ବନ୍ଧନୀର ମାନେ ଆମକୁ ବୁଝିବାକୁ ପଡ଼ିଥାଏ। ବନ୍ଧନୀ ଅର୍ଥାତ୍ ଯେକୌଣସି ବନ୍ଧନୀ ଭିତରେ କିଛି ଥିବ, ବାହାରେ କିଛି ଥିବ, ଅର୍ଥାତ୍ ଏଇ ବନ୍ଧନୀ ବଦଳରେ ଆମେ କ'ଣ ବୁଝିଯିବା ଦରକାର? ଏଠାରେ ଗୁଣନ କାର୍ଯ୍ୟ କରିବାର ଅଛି, ସଂକେତର ଗୁଣନ କାର୍ଯ୍ୟ ହେଲା। ତ ଫ୍ରେଣ୍ଡସ୍, ମୁଁ କହିଦେଲି କି ଯେ ଗୁଣନ ହରଣ ଯୋଗ ବିୟୋଗର କାର୍ଯ୍ୟ କିପରି କରାଯାଇଥାଏ। ପୂର୍ଣ୍ଣ ସଂଖ୍ୟାରେ ଏସବୁ ପାଇଁ ସୂତ୍ର ମେନଲି ମନେ ରଖିବାକୁ ପଡ଼ିବ, ସଂକେତ ଇମ୍ପୋର୍ଟାଣ୍ଟ ଏବଂ ଯୋଗ ବିୟୋଗ ଗୁଣନ ହରଣ କେଉଁ କାର୍ଯ୍ୟ କରିବାର ଅଛି ସଂଖ୍ୟାମାନଙ୍କର ତାହା ମନେ ରଖିବା ନିହାତି ଇମ୍ପୋର୍ଟାଣ୍ଟ। ସୋ ଫ୍ରେଣ୍ଡସ୍, ପୂର୍ଣ୍ଣ ସଂଖ୍ୟା ଇଂରାଜୀରେ କୁହାଯାଏ ଇଣ୍ଟିଜର୍ସ, ଯାହାର ସଂକେତ ହେଉଛି ଜେଡ଼୍। ତ ଏଇ ପୂର୍ଣ୍ଣ ସଂଖ୍ୟାକୁ ଆମେ କାହିଁକି ଆବିଷ୍କାର କରିଲୁ ବା ଆମ ଗାଣିତିଜ୍ଞମାନେ କାହିଁକି ଆବିଷ୍କାର କଲେ ପୂର୍ଣ୍ଣ ସଂଖ୍ୟାକୁ? କାହିଁକି ନା ଆମ ଦୈନନ୍ଦିନ ଜୀବନରେ କେବଳ ଧନ ସଞ୍ଚୟରେ ଜୀବନ ବିତି ନଥାଏ, ବେଳେବେଳେ ଆବଶ୍ୟକ ପଡ଼ିଲେ ଋଣ କାର୍ଯ୍ୟ ମଧ୍ୟ ହେଇଥାଏ। ତ ଆଜିର ଭିଡ଼ିଓରେ ଏତିକି। ଯଦି ପୂର୍ଣ୍ଣ ସଂଖ୍ୟା ବିଷୟରେ କିଛି ଆପଣଙ୍କୁ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ମିଳିଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ। Thank you.